ଗିରଫ ହେଲେ ଡିଆରଡିଓ ଗେଷ୍ଟ ହାଉସ ମ୍ୟାନେଜର। ଜୈସଲମେରର ଡିଆରଡିଓ ଗେଷ୍ଟ ହାଉସର କଣ୍ଟ୍ରାକ୍ଟ ମ୍ୟାନେଜର ମହେନ୍ଦ୍ର ପ୍ରସାଦଙ୍କୁ ଗୁପ୍ତଚର ଅଭିଯୋଗରେ ଗିରଫ କରାଯାଇଛି। ଡିଆରଡିଓ ଗେଷ୍ଟ ହାଉସର ପରିଚାଳନା ଦାୟିତ୍ୱରେ ରହି କରୁଥିଲେ ଗୁଇନ୍ଦାଗିରି, ଯାହାଫଳରେ ଏବେ ତାଙ୍କୁ ପୋଲିସ ଗିରଫ କରିଛି। ପାକିସ୍ତାନ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ଜୈସଲମେର ଡିଆରଡିଓ ଗେଷ୍ଟ ହାଉସରେ ରହି ପରିଚାଳନା କରୁଥିଲେ ମହେନ୍ଦ୍ର ପ୍ରସାଦ, ଯାହାଙ୍କୁ ଏବେ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତ ମହେନ୍ଦ୍ର ପ୍ରସାଦ ଉତ୍ତରାଖଣ୍ଡର ଆଲମୋରା ଜିଲ୍ଲାର ବାସିନ୍ଦା ଅଟନ୍ତି। ସୋସିଆଲ ମିଡିଆରେ ଆଇଏସ୍ଆଇ ସହ ଯୋଗାଯୋଗରେ ରହିଥିଲେ ସେ। ବୈଜ୍ଞାନିକ ଓ ସେନା ଅଧିକାରୀଙ୍କ ଗତିବିଧି ଉପରେ ନଜର ରଖି ପାକିସ୍ତାନକୁ ତଥ୍ୟ ଦେଉଥିଲେ। ପାକିସ୍ତାନୀ ହ୍ୟାଣ୍ଡଲରକୁ ପଠାଉଥିଲେ ସମ୍ବେଦନଶୀଳ ତଥ୍ୟ। ଡିଆରଡିଓ ଗେଷ୍ଟ ହାଉସର ପରିଚାଳନା ଦାୟିତ୍ୱରେ ରହି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ, ଯାହାର ଖବର ପାଇ ଏବେ ତାଙ୍କୁ ପୋଲିସ ଗିରଫ କରିଛି। ତେବେ ମହେନ୍ଦ୍ରଙ୍କୁ ଗତ ସପ୍ତାହରେ ହିଁ ଗିରଫ କରାଯାଇଥିଲା। ସୂଚନା ଅନୁସାରେ, ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଆଇଏସ୍ଆଇ ଏଜେଣ୍ଟଙ୍କ ସମ୍ପର୍କରେ ଆସିଥିଲେ ମହେନ୍ଦ୍ର। ତାଙ୍କ ଉପରେ କ୍ଷେପଣାସ୍ତ୍ର ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ଆସିଥିବା ଡିଆରଡିଓ ବୈଜ୍ଞାନିକ ଓ ସେନା ଅଧିକାରୀଙ୍କ ଗତିବିଧି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାକିସ୍ତାନକୁ ପଠାଇବାର ଅଭିଯୋଗ ରହିଛି। ତେବେ ସ୍ୱାଧୀନତା ଦିବସ ପୂର୍ବରୁ ରାଜସ୍ଥାନରେ ବିଦେଶୀ ଏଜେଣ୍ଟଙ୍କ କାର୍ଯ୍ୟକଳାପ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏହି ନିରୀକ୍ଷଣ ସମୟରେ ମହେନ୍ଦ୍ର ପ୍ରସାଦଙ୍କ ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ନଜର ପଡ଼ିଥିଲା। କେନ୍ଦ୍ରୀୟ ପଚରାଉଚରା କେନ୍ଦ୍ରରେ ବିଭିନ୍ନ ଗୁଇନ୍ଦା ସଂସ୍ଥା ଦ୍ୱାରା ମହେନ୍ଦ୍ର ପ୍ରସାଦଙ୍କୁ ମିଳିତ ଭାବେ ପଚରାଉଚରା କରାଯାଇଥିଲା। ତାଙ୍କ ମୋବାଇଲ ଫୋନ୍ରେ ଫରେନ୍ସିକ୍ ତଦନ୍ତରୁ ଡିଆରଡିଓ ଏବଂ ଭାରତୀୟ ସେନା ସହ ଜଡ଼ିତ ସମ୍ବେଦନଶୀଳ ସୂଚନା ପାକିସ୍ତାନକୁ ପଠାଯାଉଥିବାର ଦୃଢ଼ ପ୍ରମାଣ ମିଳିଛି। ତେବେ ତାଙ୍କୁ ଅଗଷ୍ଟ 13 ତାରିଖରେ କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ନିଆଯାଇ ପଚରାଉଚରା କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।